ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଏକ ସ୍ୱରଚିତ କବିତା। କବିତାର ଶୀର୍ଷକ ମାତୃଭୂମି ଧାର୍ମିକ। ମାତୃଭୂମି ଧାର୍ମିକ। ମାତୃଭୂମି ଆମ ଓଡ଼ିଶାରେ ପରା ଅଛନ୍ତି ଅନେକ କବି, ଧାରାକ୍ରମେ ପରା କାବ୍ୟ କବିତା ଲେଖନ୍ତି ସୁଭାବେ ଭାବି। ମାତୃଭୂମି ଆମ ଓଡ଼ିଶାରେ ପରା ଅଛନ୍ତି ଅନେକ କବି, ଧାରାକ୍ରମେ ପରା କାବ୍ୟ କବିତା ଲେଖନ୍ତି ସୁଭାବେ ଭାବି। ମାସ ତ 12ଟି ରହିଅଛି ଯେହ୍ନେ ବରଷକୁ କରି ନିଜ ଧାମ ଏ ଧରାକୁ ଭେଟି କରିଥାନ୍ତି ବିବିଧ ଭାବରେ ସଜ। ମାସ ତ 12ଟି ରହିଅଛି ଯେହ୍ନେ ବରଷକୁ କରି ନିଜ ଧାମ ଏ ଧରାକୁ ଭେଟି କରିଥାନ୍ତି ବିବିଧ ଭାବରେ ସଜ। ମାତୃଭାଷା ଯଶ ବଢ଼ାଇଲେ ଯିଏ ହେଉ ସେମାନଙ୍କ ଜୟ, ଧାର୍ମିକ ପୁରୁଷ ସତ୍ୟ ପଥେ ଯାଇ ଭାଷାକୁ ଉଚିତ ନ୍ୟାୟ। ମାତୃଭାଷା ଯଶ ବଢ଼ାଇଲେ ଯିଏ ହେଉ ସେମାନଙ୍କ ଜୟ, ଧାର୍ମିକ ପୁରୁଷ ସତ୍ୟ ପଥେ ଯାଇ ଭାଷାକୁ ଉଚିତ ନ୍ୟାୟ। ମାୟା ମୋହଠାରୁ ଦୂରେ ରହି ପରା ଦେଲେ କରି ସୁକରମ, ଧାର ଧାର ଅଶ୍ରୁ ଝରାନ୍ତି ଭାବୁକ ବୁଝି କବିତା ମରମ। ମାୟା ମୋହଠାରୁ ଦୂରେ ରହି ପରା ଦେଲେ କରି ସୁକରମ, ଧାର ଧାର ଅଶ୍ରୁ ଝରାନ୍ତି ଭାବୁକ ବୁଝି କବିତା ମରମ। ମାର ଭାଷା ତ ମାତୃଭାଷା ଆମ ଓଡ଼ିଆ ଭାଷା ତ ଏହା, ଧାର୍ଯ୍ୟ ହେଲା ଯେବେ ବିଲୋପନ ପାଇଁ ସେମାନେ ହୋଇଲେ ସାହା। ମାର ଭାଷା ତ ମାତୃଭାଷା ଆମ ଓଡ଼ିଆ ଭାଷା ତ ଏହା, ଧାର୍ଯ୍ୟ ହେଲା ଯେବେ ବିଲୋପନ ପାଇଁ ସେମାନେ ହୋଇଲେ ସାହା। ମା ସୁସନ୍ତାନ ଖୋଲି ଯେ ବଦନ କବି ଗୁଣେ ଲେଖିଛନ୍ତି, ମା ସୁସନ୍ତାନ ଖୋଲି ଯେ ବଦନ କବି ଗୁଣେ ଲେଖିଛନ୍ତି, ଧାମ ଏ ଓଡ଼ିଶା ଆଉ ତାର ଭାଷା, ଧାମ ଏ ଓଡ଼ିଶା ଆଉ ତାର ଭାଷା ମଧ୍ୟେ ସର୍ବେ ଜିଇଁଛନ୍ତି। ଧାମ ଏ ଓଡ଼ିଶା ଆଉ ତାର ଭାଷା ମଧ୍ୟେ ସର୍ବେ ଜିଇଁଛନ୍ତି। ରହିଲି, ନମସ୍କାର। ମୋର ଏ କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର, ଜୟ ମାତୃଭାଷା।